ରାଜ୍ୟର ସର୍ବସ୍ୱ ରାଜ୍ୟ ସରକାରଙ୍କ ଯୋଗୁଁ ଅକାଳରେ ଚାଲିଗଲା ଗୋଟିଏ ଅମୂଲ୍ୟ ଜୀବନ। ଏକଥା ଆମେ ଏଥିପାଇଁ କହୁଛୁ କି ରାଜ୍ୟ ସରକାର 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କହିଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଘୋଷଣା ଘୋଷଣାରେ ହିଁ ରହିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତର ପଞ୍ଚାୟତ ବଡ଼ବେତର ଗ୍ରାମର ଅଭୟ ମହାପାତ୍ର ନାମକ ଜୈନିକ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଘରେ ଶୋଇଥିବା ବେଳେ ଆଜି ସକାଳୁ ଘରର ମାଟିକାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବୋହୂ କଳ୍ପନା ମହାପାତ୍ରଙ୍କର କାନ୍ଥ ପଡ଼ି ଗୋଡ଼ଟି ଭାଙ୍ଗିଯାଇଛି।
ଭୋର 5ଟା ବେଳକୁ ଏଇ ଘଟଣା ହେଇଛି। କାନ୍ଥ ପଡ଼ିକିରି ମୋ ଶ୍ୱଶୁରଙ୍କର ମୃତ୍ୟୁ ହେଇଯାଇଛି। ଗୋଡ଼ ଫୋଡ଼ ସବୁ ଭାଙ୍ଗି ଯାଇଛି। କାନ୍ଥ 5ଟା 5:30 ହେବ ପଡ଼ିଛି। ମୋ ପୁଅ କେମିତି ମାନେ ଉଦ୍ଧାର ହେଇକିରି ଯାଇକିରି ସେ ଘର ପାଖ ଗାଁ ଲୋକଙ୍କୁ ସବୁ ଡାକି ଆଣିଲେ ଆଉ ମୋତେ କାନ୍ଥରୁ ଉଠେଇଲେ ଘର ଭିତରୁ। ବାପା କାନ୍ଥ ପଡ଼ିକିରି ବାପା ଆଗେ ମୃତ୍ୟୁ ହେଇଯାଇଛନ୍ତି।
ସେ କାନ୍ଥ ପଡ଼ିଲା, ସେ ଘରେ କେଇ ଜଣ ଥିଲେ?
3 ଜଣ ଥିଲୁ।
ଆପଣ, ପୁଅ ପ୍ଲସ୍ ବାପା?
ମୋ ଶ୍ୱଶୁର, ମୁଁ, ମୋ ନା ପୁଅ।
ଆପଣ ଶ୍ୱଶୁରଙ୍କ ନାଁ କ'ଣ?
ଅଭୟ ମହାପାତ୍ର।
କେତେ ବର୍ଷ?
60-70 ବର୍ଷ ହେବ।
ଆପଣଙ୍କର ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ?
ନା, କିଛି ଆସିନି।
କ'ଣ କହିବେ?
କ'ଣ କହିବି? ଏମିତି ଘଟଣା ହେଇଛି, କ'ଣ ଆପଣ ତ ବୁଝିବେ, କ'ଣ କହିବ ଆଉ।
କ'ଣ ଦାବି ରଖିବେ ସରକାରଙ୍କ?
ଦାବି ଏମିତି ଅବସ୍ଥା ଦେଖିକିରି, ଘର ଦ୍ୱାର ସବୁ ଦେଖିକି ଦାବି କ'ଣ ଦେବେ ଆଉ।
ଦୁର୍ଘଟଣାରୁ ମୃତ ଅଭୟଙ୍କ ନାତି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପାଖ ପଡ଼ିଶାମାନେ ଅଧା ପୋତି ହୋଇ ପଡ଼ିଥିବା କଳ୍ପନାକୁ ତତ୍କାଳ ଉଦ୍ଧାର କରିଥିବା ବେଳେ ଖବର ପାଇ କୋରୁଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଅଭୟଙ୍କୁ ଭୁଶୁଡ଼ି ପଡ଼ିଥିବା କାନ୍ଥ ତଳୁ ଉଦ୍ଧାର କରିଥିଲେ। ସେତେବେଳକୁ ଅଭୟଙ୍କ ମୃତ୍ୟୁ ଘଟିସାରିଥିଲା। ଖବର ପାଇ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା, କୁଦାନଗରୀ ଫାଣ୍ଡି ଅଧିକାରୀ ସୁଧୀର କୁମାର ସୁନ୍ଦର ରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବୋହୂ କଳ୍ପନାକୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ନିମନ୍ତେ ବ୍ୟବସ୍ଥା କରିଥିଲେ। ମୃତ ଅଭୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରଙ୍କ ରିଲିଫ କାର୍ଡ ଅନୁସାରେ ପୀଡ଼ିତ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହିତ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଗରଦପୁର ତହସିଲଦାର ଶ୍ରୀଯୁକ୍ତ ବେହେରା କହିଥିଲେ।
ଆଜି ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା, ଗୋଟେ ଅପମୃତ୍ୟୁ ଘଟିଗଲା, କ'ଣ କହିବେ ସେ ବାବଦରେ?
ମୁଁ ତ ନିଜେ ପର୍ସନାଲି ଇନକ୍ୱାରି ଆସିଥିଲି। ମାନ୍ୟବର ଜିଲ୍ଲାପାଳ ମୋତେ ମଧ୍ୟ ଟେଲିଫୋନିକ୍ କଥାବାର୍ତ୍ତା ହେଇଛନ୍ତି। ଜିଲ୍ଲାପାଳ ମୋତେ କହିଲେ ନିଜେ ଯାଇ ଦେଖନ୍ତୁ। ମୁଁ ମଧ୍ୟ ଆସିଛି। ଆଉ ତା ପୂର୍ବରୁ ମଧ୍ୟ ଆପଣମାନଙ୍କର ଫୋନ୍ ପାଇଥିଲି। ଫୋନ୍ ପାଇ ଆସିଲେ, ଦେଖିଲି ଏଇଟା ଇନକ୍ୱାରି କରାହେବ। RI ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି ଆଉ ଆମର ଫାଣ୍ଡି ଅଫିସର ଅଛନ୍ତି। ଅନ୍ୟାନ୍ୟ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇଥିଲି, ସେ ମଧ୍ୟ ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଫାୟାର ଅଫିସର ତାଙ୍କୁ ମଧ୍ୟ କଥା ହେଇଛି। ଯାହା ରୁଲ୍ ଅନୁସାରେ କାମ ହେବ ଏବଂ ଆମେ ତାଙ୍କୁ ଯେଉଁ ନ୍ୟାଚୁରାଲ୍ କାଲାମିଟିଜ୍ର ଯାହା ରୁଲ୍ ଅଛି, ସେଇ ନିୟମ ଅନୁସାରେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ, ଆବଶ୍ୟକ ପଦକ୍ଷେପ ନେବୁ। ଆପଣମାନେ ଭରସା ରଖନ୍ତୁ।
ମୁଁ ଦିଲୀପ କୁମାର ନାୟକ, ସରପଞ୍ଚ, ବଡ଼ବେତରା।
କହିବେ, ଆଜି ଯେଉଁ ବଡ଼ବେତରାରେ ଯେଉଁ ଦୁଃଖଦ ଘଟଣା ଘଟିଗଲା ଏବଂ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା, ଏ ସମ୍ପର୍କରେ କ'ଣ କହିବେ?
ଆଜି ସକାଳ 4ଟା ସମୟରେ ମୋତେ ବଡ଼ବେତରା ଗ୍ରାମ ପଞ୍ଚାୟତର ବଡ଼ବେତରା ଗାଁରୁ ଆମର ୱାର୍ଡ଼ ମେମ୍ବର ପ୍ରକାଶ, ସେ ମୋତେ ଫୋନ୍ କରି କହିଲେ ଯେ ଭାଇ, ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ସେ କାନ୍ଥ, ସେ ଅଭୟ ମହାପାତ୍ର ସେ କାନ୍ଥ ତଳେ ଅଛନ୍ତି। ତାଙ୍କର ସବୁ ଗୋଟେ ବୋହୂ, ତାର ଅଣ୍ଟା ପର୍ଯ୍ୟନ୍ତ ପଡ଼ିଛି ଏବଂ ତାର ଗୋଟେ ଛୋଟ ନାତିଟେ, ସିଏ ମଧ୍ୟ ଖଣ୍ଡିଆ ଖାବରା ହେଇଛି। ସେ ନାତିଟି ପଡ଼ିଛି କାନ୍ଥଟେ, ବୁଢ଼ାଟି ତା ଭିତରେ ରହିଯାଇଛି ଆଉ ତା ମା ଚିତ୍କାର କରିଛି, ତା ଗୋଡ଼ ଭିତରେ ପଡ଼ିଛି। ଇଏ ଗାଁ ସାହି ଭିତରକୁ ଦୌଡ଼ି ଆସିକି ତାଙ୍କ କକା ଦାଦାଙ୍କୁ ଡାକ କଲା। ପରେ ଗାଁ ଲୋକ ଦୌଡ଼ିକି ଯାଇଛନ୍ତି। ଯାହା ହଉ, ସେ ବୋହୂଟିକି କାଢ଼ି ଦେଇଛନ୍ତି। ତା ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ କାଢ଼ି ଦେଇଛନ୍ତି। କିନ୍ତୁ ଇଏ ପୁରା ସମ୍ପୂର୍ଣ୍ଣ ମୂଳରେ ଯେହେତୁ ଶୋଇଛି କାନ୍ଥ ମୂଳରେ, କାନ୍ଥଟି ତା ଉପରେ ସମ୍ପୂର୍ଣ୍ଣ ରହିଯାଇଛି। ଗାଁ ଲୋକ ଯେତେ ଚେଷ୍ଟା କଲେ ହେଇପାରିଲାନି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଆମର ଫାୟାର ଷ୍ଟେସନକୁ ଫୋନ୍ କଲି, RIଙ୍କୁ ଫୋନ୍ କଲି, ବିଡ଼ିଓଙ୍କୁ ଫୋନ୍ କଲି, ତହସିଲଦାରଙ୍କୁ, ସମସ୍ତଙ୍କ ଇଣ୍ଟିମେସନ୍ ନେଲି। ନେଲା ପରେ ଫାୟାର ଗାଡ଼ି ଆସିଲା ବେଳେ ବାଟରେ ଗଛ ଫଛ ପଡ଼ିଥିଲା, ଯାହା ହଉ ଲେଟ୍ ହେଇକି ସେମାନେ ଆସିଲେ ଏବଂ ତାକୁ ବାହାର କଲା ବେଳକୁ ସେତେବେଳକୁ ତାର ଜୀବନ ପଳେଇ ଯାଇଛି। ଆଉ ଏ ବୋହୂଟିକି ଆମେ ମେଡ଼ିକାଲ ପଠେଇଛୁ। ତାର ଗୋଡ଼ଟା ଭାଙ୍ଗି ଯାଇଛି, ହାତ ଟିକେ ଖଣ୍ଡିଆ ଖାବରା ହେଇଛି, ଛୋଟ ଛୁଆଟିର ମୁଣ୍ଡ ଟିକେ ଆଘାତ ହେଇଛି। ବର୍ତ୍ତମାନ ଆମେ ପୋଲିସକୁ ଇନଫର୍ମ କରିଛୁ। ପୋଲିସ ଆସି ପହଞ୍ଚିଛନ୍ତି ଏବଂ RI ଆସି ପହଞ୍ଚିଛନ୍ତି। ମାନେ ତାଙ୍କୁ ଇନଭେଷ୍ଟିଗେସନ୍ କରେଇଛନ୍ତି। ଇନଭେଷ୍ଟିଗେସନ୍ କଲା ପରେ ଦେଖିବା କ'ଣ।
ଭାବୁଛନ୍ତି ଆପଣ ଦାବି କ'ଣ ରଖିବେ ସରକାରଙ୍କ ନିକଟରେ?
ନିଶ୍ଚିତ ଭାବରେ ଦାବି ରଖିବୁ। ଏ ଅବସ୍ଥାରେ ଗୋଟେ ଲୋକ ଆସି କୌଣସି।
ସରକାରଙ୍କର ଯୋଜନା ଯେଉଁ ଅଛି ଇନ୍ଦିରା ଆବାସ ଯୋଜନା, କୌଣସି ଲୋକ 19 ମସିହା ସୁଦ୍ଧା ଇନ୍ଦିରା ଆବାସରୁ ବଞ୍ଚିତ ହେବନି। ତେଣୁ ଅଦ୍ୟାବଧି ସେ ଲୋକଟି ସେ ଅବସ୍ଥାରେ ରହିଯାଇଛି। ଯେକୌଣସି କାରଣରୁ ରହିଯାଇଥିଲା କାହିଁକି, ଆଗାମୀ ଦିନରେ ଆମେ ତା ପାଇଁ ଚେଷ୍ଟା କରୁଛୁ। ଗୋଟେ ଇନ୍ଦିରା ଆବାସ ପାଇଁ ମୁଁ ସରକାରଙ୍କ ପାଖରେ ଦାବି କରିବି ଏବଂ ଆମ ବିଡ଼ିଓ ମହୋଦୟଙ୍କୁ ଜଣାଇ ସାରିଛି, ଅତି ନିକଟରେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ପ୍ରଦାନ କରାଯିବ।
ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପୂର୍ବରୁ ଅଭୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କାଘର ଖଣ୍ଡେ ଯୋଗାଇ ଦେଇଥାନ୍ତେ, ତେବେ ଆଜି ଅଭୟଙ୍କ ଅମୂଲ୍ୟ ଜୀବନ ରକ୍ଷା ପାଇଯିବା ସହିତ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିନଥାନ୍ତା। ଗରଦପୁରରୁ ତୁଷାରଜ୍ୟୋତି ନାୟକଙ୍କ ସହିତ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।